ମୋର ଏତିକି ଅନୁରୋଧ ମା' ବାପା ଭାଇ ଭଉଣୀମାନଙ୍କୁ, ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ସେ କେତେ ଯେ ଟେନସନ୍ ନେଇ ରହୁଛନ୍ତି। ସେ ଯାଇଛନ୍ତି ବାହାରକୁ ଖଟିବା ପାଇଁ, ମୋ ପୁଅ, ଝିଅ, ସ୍ତ୍ରୀ, ବାପା ମାଆ କେମିତି ଖୁସି ରହିବେ, ଭାଇ ଭଉଣୀମାନେ, ସେତିକି ଚିନ୍ତା କରି ଯାଇ କାମ କରନ୍ତି। ଯଦି ବି ଯେତିକି ଇନକମ୍ କରୁଛନ୍ତି, ଯଦି ଅଗଟ ପଡ଼େ ତ ଓଭରଡ୍ୟୁଟ୍ କରିପାରନ୍ତି। କେବେ ସେ ଘରେ କହନ୍ତିନି କି ଘରେ ଟଙ୍କା ମାଗିଲେ ମୋ ପାଖେ ଟଙ୍କା ନାହିଁ। ଯେଉଁଠୁ ହେଲେ ବି ଯୋଗାଡ଼ କରି ଟଙ୍କା ଦିଅନ୍ତି। ଦଶହରା ଆସିଲେ ସମସ୍ତେ ନୂଆ ନୂଆ ଡ୍ରେସ୍ ପଟା ପିନ୍ଧି, ପିଠାପଣା ଖାଇ ମୌଜ ମସ୍ତି କରନ୍ତି। କିନ୍ତୁ ସିଏ କେବେ ବି ସେ ଖୁସି ପାଇପାରନ୍ତିନି। ସିଏ ଅନ୍ୟମାନଙ୍କୁ ଛିଣ୍ଡା ପିନ୍ଧି ଅନ୍ୟମାନଙ୍କୁ ଯୋଗାନ୍ତି, ନିଜ ପେଟ ଉପାସ ରଖି ପର ମାନେ ଫ୍ୟାମିଲି ପେଟକୁ ଦାନା ଦିଅନ୍ତି। ତାଙ୍କ ଦେହ ଖରାପ ହେଲେ କେହି ଦେଖିବାକୁ ନାହାନ୍ତି। ମେଡ଼ିସିନ ନିଜେ ଆଣି ନିଜେ ଖାଇବେ। ଆଉ ଘରେ ଯେଉଁ ବାପା ମାଆ ଭାଇ ଭଉଣୀମାନେ ଅଛନ୍ତି ନା, ସେମାନଙ୍କୁ ଟିକେ କ'ଣ ହେଲେ ବି ସେଇ ପୁଅ ସାଙ୍ଗେ ସାଙ୍ଗେ ଟଙ୍କା ଦେଇ ପଠାଏ, ମେଡ଼ିସିନ ଆଣି ଖାଅ। ମୁଁ କାହାକୁ କହୁଛି, ସେ ଆଣି ଦେଇଯିବ, ତୁମେ ଖାଅ। 5 ଥର ଫୋନ୍ କରି ପଚାରିବ ଦେହ ଭଲ ଅଛି ନା ଖରାପ ଅଛି। ସେଇ ପୁଅକୁ ତୁମେ ଯଦି କହିବ ଟିକେ ରାଗିକି ଟାଣ କରି, ତାକୁ ମନରେ କେତେ କଷ୍ଟ ହେବ କୁହ ତ? ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି ସବୁ ମା' ବାପା ଭାଇ ଭଉଣୀମାନଙ୍କୁ, ବାହାରେ ରହୁଥିବା କିମ୍ବା ଘରେ ରହିକିରି ଯେଉଁମାନେ ପୁଅ କିମ୍ବା ଖଟୁଛନ୍ତି, ସେମାନଙ୍କୁ କେବେ ବି ଟାଣ କଥା କୁହନ୍ତୁ ନାହିଁ।